ବାହାଘରର ସବୁ ଆୟୋଜନ ସରିଥିଲା। କଲ୍ୟାଣ ମଣ୍ଡପରେ ବରକନ୍ୟାକୁ ଅପେକ୍ଷା କରି ଝଟକୁଥିଲା ବାହାବେଦୀ। ଖାଲି ଅପେକ୍ଷା ଥିଲା ବର ଓ ବରଯାତ୍ରୀଙ୍କୁ। ଦିନ ଗଡ଼ି ରାତି ହେଲା, ଲଗ୍ନ ବି ଗଡ଼ିଗଲା, ହେଲେ ବର ଆସିଲାନି। ଚୁନା ହୋଇଗଲା ଢେଙ୍କାନାଳ ଜିଲ୍ଲା ନାଧେରା ଗାଁର କନ୍ୟା ସ୍ୱର୍ଣ୍ଣମୟୀଙ୍କ ସୁନାର ସ୍ୱପ୍ନ। ଶାଶୁଘର ବଦଳରେ ନ୍ୟାୟ ଆଶାରେ ଥାନାକୁ ଗଲେ ମଙ୍ଗୁଳା କନ୍ୟା। ଇଏ ସେହି ସମୟର ଦୃଶ୍ୟ। ଶୁଣନ୍ତୁ ବାହାଘର ଭାଙ୍ଗିବା ନେଇ କ'ଣ କହୁଛନ୍ତି ନିଜେ ସ୍ୱର୍ଣ୍ଣମୟୀ।
କି ସେମାନେ ଡିମାଣ୍ଡ କରୁଥିଲେ, ଆମେ ପୂରଣ କରିପାରିଲୁନି, ସେଥିପାଇଁ ସେମାନେ ପଳେଇଲେ, ପିଲା ଭାଗିଗଲା।
କ'ଣ ଡିମାଣ୍ଡ?
ପଇସା ଡିମାଣ୍ଡ କରୁଥିଲେ 1 କୋଟି ଟଙ୍କା।
ଆଉ ଇଏ କୁଆଡ଼େ ସେଇ କୋଟିଏ ଟଙ୍କା ଓଜନର ବର, ଅନୁଗୁଳ କରଡ଼ାଗାଡ଼ିଆର ଶାନ୍ତି ସ୍ୱରୂପ ଦାସ। ନିଜେ ଜଣେ ସଫ୍ଟୱେର ଇଞ୍ଜିନିୟର, ଆମେରିକାରେ ବଡ଼ ଚାକିରି। କନ୍ୟା ନାଧେରା ଗାଁର ସ୍ୱର୍ଣ୍ଣମୟୀ ନାୟକ ବି ସଫ୍ଟୱେର ଇଞ୍ଜିନିୟରିଂ କରି ବେଙ୍ଗାଲୁରୁରେ ଜବ୍ କରନ୍ତି। ତା ସତ୍ତ୍ୱେ ବି ଏଠି ଯୌତୁକ ଖେଳିଲା ଖେଳ। ଅଭିଯୋଗ ଅନୁଯାୟୀ ନିର୍ବନ୍ଧ ବେଳେ କନ୍ୟା ପକ୍ଷରୁ ବରପକ୍ଷକୁ 20 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ବାହାଘର ଦିନ ବାକି ଟଙ୍କା ଦେବାରେ କନ୍ୟା ପିତାଙ୍କ ଅକ୍ଷମତା ପାଇଁ ସୃଷ୍ଟି ହେଲା ଏଭଳି ପରିସ୍ଥିତି। ବାହା ନ ହୋଇ ଫେରାର ହୋଇଗଲା ବର। ହେଲେ ସ୍ୱର୍ଣ୍ଣମୟୀ କିନ୍ତୁ ଛାଡ଼ିବା ଝିଅ ନୁହନ୍ତି। ନିଜ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ ସାହସ ବାନ୍ଧିଲେ ଆଉ ଥାନାକୁ ଆସିଲେ।
ମୋତେ ଏବେ ନ୍ୟାୟ ଦରକାର। ମୋର ଯେଉଁ ଇଜ୍ଜତ ଗଲା ଏଇଠି, ମୋ ରେସପେକ୍ଟ ମୁଁ ହରେଇଲି, ମୋ ବାପା ମା ରେସପେକ୍ଟ ହରେଇଲେ, ମୋର ଯେତିକି ମାନହାନି ହେଲା, କିଏ ପୂରଣ କରିବ ତାର?
ତାଙ୍କ ବାପାଙ୍କୁ, ଶାନ୍ତି ସ୍ୱରୂପ ଦାସଙ୍କର ବାପା ଡାକିକିରି କହିଲେ, ପୁଅ କହୁଛି କୋଟିଏ ଟଙ୍କା ଦେଲେ ବିବାହ ହେବ, ନହେଲେ ନାହିଁ। ହଁ, ଇଏ ଅକ୍ଷମତା ପ୍ରକାଶ କଲେ। ତାପରେ ସେ ପୁଅ କାଲି ଫେରାର ହେଇଯାଇଛି। ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ତେବେ କନ୍ୟା ପକ୍ଷଙ୍କ ଏ ସମ୍ପର୍କରେ ବରପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।